ବ୍ୟକ୍ତିତ୍ୱ ବଡ଼ ହେଲେ ଜୀବନ ଅତି ସାଧା ସିଧା। ପହେଲାନୁ ଯେନ୍ କାମ କରୁଥିଲେ ଇହାଦେ ବି ସେତାକେ ସେନ୍ତା ଏକା ସମ୍ମାନ ଦେଇକରି କରିଥିସନ୍। ଅସାଧାରଣ ପ୍ରତିଭାର ଅଧିକାରୀ, ଜୀବନରେ ସବୁ ପ୍ରକାର ସଫଳତା ପାଇଲା ଉତାରୁ ବି ନିଜର ପହେଲା କାମକେ ସେନ୍ତା ଏକା ସମ୍ମାନ ଦଉଥିବାର ଜଣେ ବ୍ୟକ୍ତି ହଉଛନ୍ ଲୋକକବି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହଲଧର ନାଗ। ଭାରତ ମାଟିର ଅସ୍ମିତା ଏକା ଏଇଟା ହଉଛେ ଯେନ ବଡ଼ ବଡ଼ ଲୋକମାନେ ସବୁବେଲେ ସାଧା ସିଧା ଜୀବନ ବଞ୍ଚିଥିସନ୍, ସାଧନା କରିଥିସନ୍। ଆର୍ ହଲଧର ନାଗ ସେମାନଙ୍କର ଭିତରୁ ଜଣେ। କାଁ କରି କଥା କହୁଛୁ, ଆସୁନ୍ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ମାଟିର ଗର୍ବ ଆର୍ ଗୌରବ, ସ୍ୱାଭିମାନ ଆର୍ ଅଭିମାନ, ପଦ୍ମଶ୍ରୀ ବିଜେତା ଲୋକ କବିରତ୍ନ ହଲଧର ନାଗ। ତାଙ୍କର କଲମନୁ ବାହାରି କରି ଇ ମାଟିର କବିତା ବିଶ୍ୱର କୁନା କୁନାକେ ପହଞ୍ଚିଛେ। ଚର୍ଚ୍ଚିତ ପ୍ରତିଭା ହଲଧର ନାଗ ବାକି ତାଙ୍କର କବିତା ଆର୍ ସରଳ ଜୀବନ ଜିଇଁବାର କଥା ଛଡ଼ା ଆର୍ ଗୁଟେ କଥାକେ ନେଇକରି ବନେ ଚର୍ଚ୍ଚା ହେସି, ସବୁ ବର୍ଷ ହେସି, ସେଟା ହଉଛେ ତାଙ୍କର ରାଗଚନା। ମୂଲୁ ଏକା ସେଟା ତାଙ୍କର ଜୀବନ ଜୀବିକା, ଯେନ୍ଟାକି ସେ ସଫଳତାର ସବୁ ସିଢ଼ି ଚଢ଼ି ସାରିଲା ଉତାରୁ ବି ନାଇଁ ପାସରି। ଜୀବନରେ ଏତ୍କି ସଫଳତା ପାଇଛନ୍, ତାର ଉତାରୁ ବି ସେ ନାଇଁ ପାସରି ରାଗଚନା ବିକବାରଟା। ତାଙ୍କର ରାଗଚନା ଆର୍ ତାଙ୍କର ଟୁଣର କୁହୁକିଆ କଥା ଶୁନବାର୍ ଲାଗି ଘେଁସ ଗାଁନେ ଲୋକଙ୍କର ବନେ ଭିଡ଼ ହେସି।
ଭଲ୍ ଲାଗ୍ସି ବୋଲିକି ତ ବର୍ଷେଟେ ଆମେ ଅପେକ୍ଷା କରିଥିସୁଁ ଆର୍ ଟାକିଥିସୁଁ, ଆର୍ ତାପରେ ଚନା ବନାଲେ ଘିନିକି ନେସୁଁ ଆର୍ ଖାଏସୁଁ। ଏଟା ଚନା ନଉଛେଁ, 30 ଟଙ୍କାର ନେଲି ନ, ଆର୍ ଏଟା ଫେର୍ 40 ଟଙ୍କାର ନେଇଯାଇଛେଁ।
ଆମର୍ ପଦ୍ମଶ୍ରୀ ହଲଧର ନାଗ ତାକର୍ ହାତର ଚନା ଖାଇ ରାଗ ଚନାଟା। ତାକର୍ ରାଗ ଚନା ବେଲେ ରଥ ଯେନ୍ତା ସେ ରାଗ ଚନା ଲାଗି ବି ଗୋଟେ ହିସାବେ ଆମେ ରଥକେ ଏଇଟା କରୁସୁନ। ତାକର୍ ରାଗ ଚନାକେ ତାମାନେ ଛୋଟରୁ ବୁଢ଼ା ତକ୍ ଯେତ୍କି ବି ଖାଏସନ୍, ସେଟା ଆମେ ଏନ୍ତା ବେଗ୍ ମାନଙ୍କୁ ନେଇକରି ବି ଯାଉଛୁଁ ଘରେ, ମାନେ ସବେ ସେଟାକେ ଅପେକ୍ଷା କରିକି ରହିଛନ୍ ରାଗ ଚନା ଖାଇବାର୍ ଲାଗି। ରଥ ବେଲେ ଆମେ ଯେନ୍ତା ରଥକେ ଦେଖ୍ସୁଁ, ତାଙ୍କର୍ ଚନାକେ ବି ଦେଖ୍ସୁଁ। ସେଟା ବରଷ ସାରା ତାଙ୍କର୍ ଚନା ଖାଇବାର୍ ଲାଗି ଅପେକ୍ଷା କରାହେଇଥିସି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଗାଁ। ସବୁ ବର୍ଷ ରଥଯାତ୍ରା ବଡ଼ା ଧୁମଧାମନେ ହେସି, ଲୋକଙ୍କର ଭିଡ଼ ହେସି। ସବୁ ବର୍ଷ ରଥଯାତ୍ରା ବେଲକେ ହଲଧର ରାଗଚନା ବିକିଥିସନ୍। ଇ ବର୍ଷ ବି ହଲଧର ଆଜ୍ଞା ତାଙ୍କର ନିଜର ଘର କବି କୁଟୀରନେ ରାଗଚନା ବିକିଥିଲେ। ଏନ୍ତାକି ରାଗଚନା ଖାଇବାର୍ ଲାଗି ଲୋକମାନେ ଲାଇନ୍ ଲଗେଇଥିଲେ। ବନେ ବେଲ ତକ୍ ଠିଆ ହେଇକରି ଲୋକମାନେ ରାଗଚନା ଘିନୁଥିଲେ। ଦିନ ଥିଲା ଆଘନୁ ରାଗଚନା ବିକିକରି କୁଟୁମ ପୋଷୁଥିଲେ ହଲଧର। ସମିଆ ବଦଲିଛେ, ତାଙ୍କର ପ୍ରତିଭାର ଚର୍ଚ୍ଚା ସବୁଆଡ଼େ, ତାଙ୍କୁ ସବୁ ପ୍ରକାର ସମ୍ମାନ ମିଲିଛେ, ନା ହେଇଛେ, ହେଲେ ଏବେ ବି ରାଗଚନା ବିକବାରଟା ସେ ନାଇଁ ପାସରିବାର, ଯେନୁ କି ତାଙ୍କର ସରଳ ଜୀବନ ଜିଇଁବାର ଶୈଳୀ ଜଣାପଡୁଛେ। ଆଜ୍ଞାଙ୍କର କବିତା ବାଗିର ତାଙ୍କର ହାତ ତିଆରି ରାଗଚନାକେ ନେଇକିରି ବି ସବୁଆଡ଼େ ଚର୍ଚ୍ଚା।
ଏଇଟା ଚନା ମୋର୍ ଜୀବିକା ଥିଲା। ଆଘନୁ ଜୀବନ ଜିଉଁଥିଲି ଏଥିରେ ଚନା ବିକି ବିକି କରି, ଆଉ ସବୁଦିନ ବିକୁଥିଲି। ଏବେ ହେ ରଥଯାତ୍ରାକେ ସଭେ ଲୋକେ ଚାହିଁଲେ ବେଲକେ ରଥଯାତ୍ରାକେ 2 ଦିନ କରେ, ଦ୍ୱିତୀୟାକେ ଆର୍ ଦଶମୀକେ। ହେଲେ ଇ ଦ୍ୱିତୀୟାକେ ଆମକୁ ଜମିଦାରଙ୍କୁ ବାହାର କରବାର ଥିଲା, ରଥ ଉପରକେ ଚଢ଼ାବାର ଥିଲା, ଛେରା ପହଁରା କରାବାର ଥିଲା। ସେଥିର୍ଲାଗି ମୁଇଁ ନି ଗଲେ ନି ବାହାରନ୍ ସେ ଜମିଦାର। ତେଣୁକରି ଆର ଇ ସେ ଦ୍ୱିତୀୟା ରଥକେ ନି ହେଇପାରଲା। ଏଇଟା ଦଶମୀ ରଥକେ ଚଣା କରିଛେଁ। ଲୋକଙ୍କର ଚାହିଦା କେତେ ନି କେତେ, ହାତ ବନ୍ଦ ନି ହେବାର, ସବୁବେଲେ ପ୍ରାୟ 20 କେଜି କରିଛେଁ।
ମା ମାଟିର ପୁଅ ହଲଧର ନାଗ, ଯାହାଙ୍କୁ ଲୋକ ସମ୍ମାନ କରସନ୍, ଇ ଜାତି ସମ୍ମାନ କରସି। ହେଲେ ସବୁ ବର୍ଷ ଘେଁସକେ ରଥଯାତ୍ରା ଦେଖି ଆସୁଥିବାର ଲୋକମାନେ ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ହଲଧର ନାଗଙ୍କର ଘର ଆଗାଡ଼େ ନିହାତି ପହଞ୍ଚିଥିସନ୍ ତାଙ୍କର ହାତ ତିଆରି ରାଗଚନା ଖାଇବାର ଲାଗି। ବରଗଡ଼ରୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।